ଦେଶରେ ଯେଉଁ କରୋନାର ଲହରୀ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଆଜି ଗୋଟେ ନୂଆ ଶୀର୍ଷ ଛୁଇଁଛି। ଜାତୀୟ ସ୍ତରରେ ଆଜି କେସ୍ ସଂଖ୍ୟା 4,12,000 ହେଇଛି। ଏଇଟା ଗୋଟେ ନୂଆ ରେକର୍ଡ଼। ଖାଲି ସେତିକି ନୁହଁ, ଆମ ରାଜ୍ୟ ସ୍ତରରେ ମଧ୍ୟ ନୂଆ ରେକର୍ଡ଼ ହେଇଛି ଆଜି। ଆମର ଆଜି ମଧ୍ୟ ଦିନରେ କେସ୍ ହେଇଯାଇଛି 10,521। ଏଇଟା ମଧ୍ୟ ଆମ ରାଜ୍ୟ ପାଇଁ ଗୋଟେ ନୂଆ ରେକର୍ଡ଼। ଆମର ଗତ 30 ଏପ୍ରିଲରେ ଆମ ରାଜ୍ୟରେ କେସ୍ ହେଇଥିଲା 10,413। ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଆପଣ ଦେଖିଥିବେ ସରକାର ପର୍ଯ୍ୟାୟକ୍ରମେ ନିଷ୍ପତ୍ତି ନେଉଛନ୍ତି। ଲକଡାଉନକୁ କେବେ ଚାହୁଁନଥିଲୁ, କିନ୍ତୁ ଯାହା କିଛି ସ୍ଥିତି ଆସି ପହଞ୍ଚିଲା, ବାଧ୍ୟ ହୋଇକି ଲକଡାଉନ କରିବାକୁ ପଡ଼ିଲା। ଗତକାଲିରୁ ରାଜ୍ୟରେ 5 ତାରିଖରୁ 19 ତାରିଖ ସକାଳ ପର୍ଯ୍ୟନ୍ତ ଲକଡାଉନ ଜାରି ରହିଛି। ପ୍ରଥମରୁ ଆମେ ନାଇଟ୍ କର୍ଫ୍ୟୁ କଲୁ। ବର୍ଡ଼ର ଏରିଆ ଯେଉଁଗୁଡ଼ାକ ଛତିଶଗଡ଼ ପ୍ରଭାବରେ ଥିଲା, ସେ ଜିଲ୍ଲାଗୁଡ଼ିକର ଅର୍ବାନ୍ ଏରିଆରେ ୱିକେଣ୍ଡ କର୍ଫ୍ୟୁ କରାଗଲା। ଏମିତି ଆଉ ବାକି ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ କରାଗଲା। ଆମେ ଯେତେବେଳେ ଦେଖିଲୁ ସ୍ଥିତିଟା କିଛି ସୁଧୁରୁନି, ପଜିଟିଭ୍ କେସ୍ ବଢ଼ି ବଢ଼ି ଚାଲିଛି, ସରକାର ବାଧ୍ୟ ହୋଇ ନିଷ୍ପତ୍ତି ନେଲେ ଲକଡାଉନ୍ କରିବା ପାଇଁ। ତେଣୁ ଏହି ସମୟରେ ମୋର ସମସ୍ତଙ୍କୁ ଅନୁରୋଧ, ଯାହା କିଛି ଗାଇଡ଼ଲାଇନ୍ ଜାରି କରାହେଇଛି ସରକାରଙ୍କ ତରଫରୁ, ତାକୁ ମାନନ୍ତୁ। ଅଯଥା ନିଜର ଯେଉଁ କିଛି ଫ୍ରିଡ଼ମ୍ ଦିଆହେଇଛି 5 ଘଣ୍ଟା ବଜାରକୁ ଯିବା ପାଇଁ, ତାକୁ ଅପବ୍ୟବହାର କରନ୍ତୁ ନାହିଁ, ଯାହାଦ୍ୱାରା କି କୋଭିଡ଼ ରୋଗ ବଢ଼ିବ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଉପରେ ମଧ୍ୟ ଗତଥରକ ମୁଁ କହିଥିଲି, ଆଜି ମଧ୍ୟ ସେଇଟା ଦୋହରାଉଛି। ସମସ୍ତଙ୍କୁ ଅନୁରୋଧ, କାରଣ ଆମେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାଉଛେ ବର୍ତ୍ତମାନ, ସମସ୍ତେ ଯଦି ସଚେତନ ନ ହେବା, ଏ ସିଚୁଏସନ୍ କେଉଁ ଆଡ଼କୁ ଯିବ ବି ଆମେ କହିପାରୁନୁ। କାରଣ କୌଣସି ପ୍ରକାର ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହିପାରୁନାହାନ୍ତି ଏ କେସ୍ଟା କେଉଁ ଆଡ଼କୁ ଯିବ ବୋଲି। ଆଜି ଆପଣମାନେ ପତ୍ରରେ, ବିଭିନ୍ନ ଖବରକାଗଜରେ ପଢ଼ିଥିବେ, ଟ୍ରିପୁଲ୍ ମ୍ୟୁଟାଣ୍ଟ ଆସୁଛି, କେଉଁ ପ୍ରକାର ଆସୁଛି। ଇଭିନ୍ କହୁଛନ୍ତି ଯେ ଆ ପରେ ଗୋଟେ ତୃତୀୟ ଲହର ମଧ୍ୟ ଆସିବ। ମୁଁ ଡରାଇବାକୁ ଚାହୁଁନି, ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛି। ଏଇ ଲକଡାଉନ୍ ସମୟରେ ଯାହା କିଛି ସମୟ ଦିଆହେଇଛି ଆପଣଙ୍କୁ ବଜାରରୁ ଜିନିଷପତ୍ର କିଣିବା ପାଇଁ, 500 ମିଟରରୁ ଯାଇକି ଇଏ, ତାକୁ ଯଦି ସମସ୍ତେ ମାନିବେ, ଆମମାନଙ୍କର କାମ ହାଲକା ହେଇଯିବ। ସମସ୍ତେ ନିଜ ନିଜର ବିବେକକୁ ଧରିକି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନନ୍ତୁ, ନହେଲେ ସ୍ଥିତି ନିଶ୍ଚୟ ନା କିଛି ବିଗିଡ଼ିବ, ଯଦି ଆପଣମାନେ ଠିକ୍ସେ ନିଜର ବ୍ୟବହାର ନ କରିବେ, ମାସ୍କ ନ ପିନ୍ଧିବେ, ଏସବୁ ଜିନିଷ ନ କରିବେ। ଆ ପରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଭ୍ୟାକ୍ସିନେସନ୍ ଉପରେ କହିବାକୁ ଚାହୁଁଛି, କାରଣ ବିଭିନ୍ନ ପତ୍ର, ସମ୍ବାଦପତ୍ରରେ ବାହାରୁଛି, ଭ୍ୟାକ୍ସିନେସନ୍ର ଯେଉଁ ଦ୍ୱିତୀୟ ଡୋଜ୍, ତା ପାଇଁ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଛନ୍ତି। ମୁଁ ଟିକେ ସଂକ୍ଷେପରେ ଆର ପୁରୁଣା ସୂଚନା ଦେବି। ଆପଣମାନେ ଜାଣିଛନ୍ତି, ଜାନୁଆରୀ ମାସ 16 ତାରିଖରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ପ୍ରଥମେ ଆରମ୍ଭ କରାଯାଇଥିଲା। ସେତେବେଳେ ନିଷ୍ପତ୍ତି ହେଇଥିଲା ଯେ ହେଲ୍ଥ କେୟାର ୱାର୍କରମାନଙ୍କୁ କଭର କରାଯିବ। ତାପରେ ଆସିଲା ଫ୍ରଣ୍ଟଲାଇନ୍ ୱାର୍କର। ଫ୍ରଣ୍ଟଲାଇନ୍ ୱାର୍କରରେ ଆସିଲେ ପୋଲିସ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଅନ୍ୟମାନେ ସବୁ ଆସିଗଲେ। ତାପରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ କରାଯିବ, ଆଉ 45 ବର୍ଷରୁ 60 ବର୍ଷ ଲୋକମାନଙ୍କୁ କରାଯିବ ଯେଉଁମାନେ କୋମର୍ବିଡ଼ ଅଛନ୍ତି। ଫୋର୍ଥ ଫେଜ୍ରେ ନିଷ୍ପତ୍ତି ଆସିଲା କେନ୍ଦ୍ର ସରକାରଙ୍କ ତରଫରୁ। ଇଏ ଯେତେ ଯାହା ମୁଁ କହୁଛି, କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଗୁଡ଼ାକ, କାରଣ vaccine was entirely under the control of central government, the manufacturing was under their control. ଆମକୁ ସେ ପଠାଉଥିଲେ ଭ୍ୟାକ୍ସିନ୍। ଫୋର୍ଥ ଫେଜ୍ରେ ନିଷ୍ପତ୍ତି ଆସିଲା ସମସ୍ତ ଲୋକ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ତାକୁ ଆଖି ଆଗରେ ରଖିକି ଆଜି ଆମ ରାଜ୍ୟରେ ପାଖାପାଖି ଭଲ ଖବର, ଆମର ଯେତେ ହେଲ୍ଥ କେୟାର ୱାର୍କର ରେଜିଷ୍ଟ୍ରେସନ୍ କରିଥିଲେ, ତା ଦେହରୁ 97 ଭାଗ ଲୋକ ଭ୍ୟାକ୍ସିନ୍ ପାଇଗଲେଣି।